ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଜର୍ଣ୍ଣିଟା ହେଉଛି ଭୁବନେଶ୍ୱର ଟୁ ବାଙ୍ଗାଲୋର ବସ୍ ଜର୍ଣ୍ଣି, ସେ ଶ୍ୟାମଲି ପରିବହନ ବସ୍ରେ। ଏଇ ବ୍ଲଗ୍ଟା କୌଣସି ବସ୍କୁ ନେଇକି ନୁହଁ, ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ। 3-4 ମାସ ପରେ ଶ୍ୟାମଲି ପରିବହନ ବସ୍ରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେବା କଥା ଆଣ୍ଡ କ'ଣ କ'ଣ ଆହୁରି ଇମ୍ପ୍ରୁଭମେଣ୍ଟ ହେବା ଦରକାର, ଏ ବିଷୟରେ ଆଜି ମୁଁ କଥା ହେଉଛି। ମୋର ଓଭରଅଲ୍ 24 ଘଣ୍ଟା ଜର୍ଣ୍ଣିରେ ମୋତେ କ'ଣ କ'ଣ ଇସ୍ୟୁ ହେଇଛି ଆଣ୍ଡ କ'ଣ କ'ଣ ଇସ୍ୟୁ ହେଇନାହିଁ, ସେ ବିଷୟରେ ବି କଥା ହେବା। ଆଣ୍ଡ ମୁଁ ପ୍ରିଭିୟସଲି ନଭେମ୍ବର ମାସରେ ଶ୍ୟାମଲି ପରିବହନରେ ଜର୍ଣ୍ଣି କରିଥିଲି, ସେଟା ପୁଣି ସେଇ ସେମ୍ ଭୁବନେଶ୍ୱର ଟୁ ବାଙ୍ଗାଲୋର। ତ ସେଇ ଟାଇମ୍ର ଏକ୍ସପିରିଏନ୍ସ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ I ବଟନରେ ଲିଙ୍କ୍ ମିଳିଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ଶ୍ୟାମଲି ପରିବହନ ବସ୍ ହେଇଯାଉ, ବାକି ଯେତେ ବି ବସ୍ ହେଇଯାଉ, ସବୁ ବରମୁଣ୍ଡା ବସଷ୍ଟାଣ୍ଡର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଛାଡ଼ୁଛି। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ ବରମୁଣ୍ଡା ବସଷ୍ଟାଣ୍ଡ। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ସେଇ ଅଭିମୁଖେ। ଆଣ୍ଡ ତ ଚାଲନ୍ତୁ ଯିବା ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ। ଆଣ୍ଡ ଏଇଟା ହେଉଛି ଗୋଟେ ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଏଠିକାର, କେମିତି ମୋର ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ବି କମେଣ୍ଟ ଜଣାଇବେ। तो आज मैं एक्चुअली जा रहा हूँ बैंगलोर। तो चलिए चलते हैं, देखते हैं कैसा क्या जर्नी होता है। मुझे एक्चुअली मैं ऑलरेडी इस बस पे जा चुका हूँ, लेकिन ये मेरा एक 6 मंथ के बाद एक्सपीरियंस है। तो क्या इम्प्रूवमेंट हुआ है, मैं इस वीडियो पे शेयर कर रहा हूँ। तो चलिए चलते हैं एंड शुरू करता हूँ आज का ब्लॉग। ଯେଉଁମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଭାବୁଛନ୍ତି ବସ୍ ଚଢ଼ୁଛି ବୋଲି, ବସ୍ ଆକ୍ଚୁଆଲି ଆସିକି ଠିଆ ହେଉଛି ଯେଉଁ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍ ଆମର ଖଣ୍ଡଗିରି ପୂର୍ବରୁ, ସେଇଠି ଠିଆ ହେଉଛି। ଆଉ ଏଇଟା ହେଉଛି ବସ୍। ଆଣ୍ଡ ବସ୍ ଆକ୍ଚୁଆଲି ସକାଳ 7ରେ ଛାଡ଼ିବ। ଆଣ୍ଡ ଏବେ ଟାଇମ୍ ହେଇଛି ସେଇ 7ଟା ବାଜିବାକୁ 10 ମିନିଟ୍। ବସ୍ ଆମର ଠିଆ ହେଇଛି। ଆଣ୍ଡ ସେ ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍ର। ତ ଦେଖାଯାଉ ବସ୍ କେତେ ସମୟ ଭିତରେ ପହଞ୍ଚିବ, ଆପଣଙ୍କୁ ସବୁ ଅପଡେଟ୍ ଦେବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ବାଙ୍ଗାଲୋର। Bye bye Odisha. Interior ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ ଏଠି ବସ୍ରେ। ବସ୍ର ଇଣ୍ଟେରିୟର ମୁଁ ଆପଣଙ୍କୁ ବେଶୀ ମାନେ ଦେଖେଇବିନି, କାହିଁକିନା ଆପଣମାନେ ଜାଣିଛନ୍ତି ବସ୍ର, ଶ୍ୟାମଲି ବସ୍ର ଇଣ୍ଟେରିୟର କ'ଣ। ଆପଣଙ୍କୁ ଯଦି ଆପଣ ସିଟ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ନର୍ମାଲ୍ ସିଟ୍ସ ମିଳିଯିବ। ଆଣ୍ଡ ମୋତେ ଓଭରଅଲ୍ ପ୍ରାଇସିଂ ଯଦି ପଡ଼ିଥିଲା, ମୁଁ କହିବି, ମୋତେ ଟିକେଟ୍ ପ୍ରାଇସ୍ ମୁଁ ଏଠି ଆପଣଙ୍କୁ ସାଇଡ଼୍ରେ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖିପାରିବେ। ମୋତେ ପଡ଼ିଥିଲା 3000 ସମଥିଙ୍ଗ। ଆପଣ ଡିପେଣ୍ଡ କରେ କେବେଠୁ ବୁକିଂ କରୁଛନ୍ତି। ଆପଣ ରେଡ୍ ବସ୍ରୁ କାଟିପାରିବେ, ଅଭି ବସ୍ରୁ କାଟିପାରିବେ, ୟା ଫିର୍ ଶ୍ୟାମଲିର ଅଫିସିଆଲ ୱେବସାଇଟ୍ରୁ ବି କାଟିପାରିବେ। ଫାଇନାଲି ବସ୍ ଆମର ଛାଡ଼ିଥିଲା ବରମୁଣ୍ଡା ବସଷ୍ଟାଣ୍ଡରୁ। ଆଣ୍ଡ ଗୋଟେ ଜିନିଷ ମୁଁ କହିବି, ଜିନିଷଟା ସେଇମାନେ ରିଲେଟ୍ କରିପାରିବେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି। ଯେତେବେଳେ ବସ୍ ଛାଡ଼େ ନା, ତାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା। ମାନେ ମୁଁ ଏଇଟା ଆପଣମାନେ ଜାଣିଛନ୍ତି ୟାର ଫିଲିଂ, ମୋ ଫିଲିଙ୍ଗସଟା କ'ଣ ଏବେ, ମାନେ ମୁଁ ଆପଣଙ୍କୁ ଯେଉଁଟା କହିବାକୁ ଯାଉଛି, ମାନେ ଘରଠାରୁ ଦୂରକୁ ଆମକୁ ଯିବାକୁ ପଡ଼ୁଛି, ଖାସ କରି ଅର୍ନିଂ ପାଇଁ। ସେ ଯେଉଁ ଟାଇପ୍ର ବି ଅର୍ନିଂ ହଉ, କିଏ ଆଇଟିରେ ଜବ୍ କରୁଛି, କିଏ ଇଣ୍ଡଷ୍ଟ୍ରିଆଲ ଏରିଆରେ ଜବ୍ କରୁଛି। ବଟ୍ ଗୋଟେ ଜିନିଷ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେହି ବି ଦେଖୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯଦି ଆମର ଓଡ଼ିଶାରେ ଏମିତି କିଛି ଅପରଚୁନିଟି ଆମକୁ ମିଳିଯାଆନ୍ତା, ତାହେଲେ ମୋ ଭଳିଆ ବହୁତ ସାରା ପିଲା ଓଡ଼ିଶା ଛାଡ଼ିକି ତାଙ୍କୁ ଯିବାକୁ ପଡ଼ନ୍ତାନି। ବଟ୍ ଏନିୱେ, ଚାଲନ୍ତୁ ଯିବା। ଆଣ୍ଡ ଏଇ ଜର୍ଣ୍ଣିଟା ମୋର ଓଭରଅଲ୍ 23ରୁ 24 ଘଣ୍ଟା ଭିତରେ ରହିବ, ଖାସ କରି ବାଙ୍ଗାଲୋର ମାରାଥାଲି ପହଞ୍ଚିବା ପାଇଁ। ତ ଓଭରଅଲ୍ ବସ୍ ଜର୍ଣ୍ଣି ଯଦି ମୁଁ କହିବି, ତାହେଲେ ଟିଲ୍ ନାଉ ମାନେ 10:30, 11ଟା ଭିତରେ ସ୍ମୁଥ୍ ଅଛି। ସେମିତି କୌଣସି ମାନେ ମୋତେ ପ୍ରୋବ୍ଲେମ୍ ଦେଇନି। ଏବେର ଟାଇମ୍ ହେଲାଣି 11ଟା ହେଲାଣି ଆଣ୍ଡ ଅଲରେଡ଼ି 4 ଘଣ୍ଟା କ୍ରସ୍ କରିସାରିଲାଣି। ଆଣ୍ଡ ବସ୍ ଏବେ ଠିଆ ହେଇଛି ଆମର ମାନେ ଆନ୍ଧ୍ର ବର୍ଡ଼ର ପାଖାପାଖି। ଆଣ୍ଡ ଏଇ ଭିତରେ ଦୁଇଥର ଠିଆ କରିସାରିଛି। ଏବେ ଟି ବ୍ରେକ୍ ପାଇଁ ଠିଆ ହେଇଛି ଗୋଟେ ଜାଗାରେ। ଆଣ୍ଡ ଏଇଟା ହେଉଛି ବସ୍। ଚାଲନ୍ତୁ ଯିବା ବସ୍ ଭିତରକୁ। ଆଉ ଖରା ଆକ୍ଚୁଆଲି ଓଡ଼ିଶା ଅପେକ୍ଷା ଟିକେ କମ୍ ଅଛି ଏଠି। ତ ଚାଲନ୍ତୁ ଯିବା ବସ୍। ଆଫ୍ଟରନୁନ୍ ଟାଇମ୍ରେ ଆମକୁ ଲଞ୍ଚ ପାଇଁ ଗୋଟେ ଜାଗା ରଖା ହେଇଥିଲା। ଆଣ୍ଡ ଯଦି ମୁଁ ଆଫ୍ଟରନୁନ୍ ଭିତରେ କଥା କହିବି, ତାହେଲେ ଓଭରଅଲ୍ ଟିଲ୍ ନାଉ ଆଫ୍ଟରନୁନ୍ 2ଟା ଭିତରେ ଦୁଇଟା ଜାଗାରେ ଟଏଲେଟ୍ ପାଇଁ ରଖା ହେଇଥିଲା, ବଟ୍ ସେଇଟା ଜଣେ କଷ୍ଟମରଙ୍କର ରିକ୍ୱେଷ୍ଟ ପାଇଁ। ବଟ୍ ଓଭରଅଲ୍ ସ୍ପିଡ୍ ବସ୍ର ଭଲ ଅଛି। ବଟ୍ ଯଦି ଗୋଟେ ଜିନିଷ ମୋତେ ଲାଗିଲା କି ଯଦି ଆପଣ କଷ୍ଟମର, ଯଦି ଲେଡ଼ିଜ୍ କଷ୍ଟମର ଅଛନ୍ତି, ତାଙ୍କୁ ଟିକେ ଟଏଲେଟ୍ ପକାଇବା ପାଇଁ ଯଦି ଆପଣ ସୁବିଧାରେ ଗୋଟେ ଜାଗାରେ ବସ୍ରେ ରଖିପାରିବେ, ତାହେଲେ ତାଙ୍କ ପାଇଁ ବେଟର୍ ହେବ। ବଟ୍ ଓଭରଅଲ୍ ଟଏଲେଟ୍ ପାଇଁ ଯଦି ବସ୍ କଷ୍ଟମରମାନଙ୍କ କଥା ମାନିକି ରଖୁଛି, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଆଣ୍ଡ ଇଭିନିଂରେ କେଉଁଠି ବି ବସ୍ ରହିନି। ଆକ୍ଚୁଆଲି ଇଭିନିଂରେ ବସ୍ ଓଭରଅଲ୍ ଦେଖିବାକୁ ଗଲେ କେଉଁଠି ବି ରହିନି। ଆଣ୍ଡ ଓଭରଅଲ୍ ସ୍ମୁଥ୍ ବି ଥିଲା ଆମର ଜର୍ଣ୍ଣି ଇଭିନିଂରେ। ଆଣ୍ଡ ନାଇଟ୍ରେ ଆମେ ଗୋଟେ ଜାଗାରେ ହଲ୍ଟ କରିଥିଲୁ। ଆଣ୍ଡ ଆଫ୍ଟରନୁନ୍ ଇଭିନିଂ ଭିତରେ, ଖାସ କରି ନାଇଟ୍ 8 PM ପର୍ଯ୍ୟନ୍ତ ବସ୍ ଟଏଲେଟ୍ ପାଇଁ ଖାସ କରି କେଉଁଠି ବି ରହିନାହିଁ। ଗୋଟେ ଜାଗାରେ ରହିଥିଲା, ଖାସ କରି ସେଇଟା 3:30 4ଟା ଭିତରେ, ସେଇଟା ପୁଣି ଗୋଟେ ଥର ପାଇଁ। ତ ଗୋଟେ ଥର ପାଇଁ ବସ୍ ଥିଲା। ଆଣ୍ଡ ଯେଉଁଠି ବି ବସ୍ ରହୁଛି, ଲଞ୍ଚ ପାଇଁ ହେଇଯାଉ, ବ୍ରେକଫାଷ୍ଟ ପାଇଁ ହେଇଯାଉ ୟା ଫିର୍ ଡିନର୍ ପାଇଁ ହେଇଯାଉ, ଟିକେ ଏକ୍ସପେନ୍ସିଭ୍ ରହୁଛି। ତ ଯଦି ଆପଣଙ୍କୁ ବାହାର ଜିନିଷ ଖାଇବା ପସନ୍ଦ ନୁହଁ, ଆପଣ ବାହାରୁ ନେଇକି ଆସିପାରିବେ, ଘରୁ ବି ନେଇକି ଆସିପାରିବେ, ଆପଣ ଆପଣଙ୍କ କମ୍ଫର୍ଟ ଫୁଡ଼୍ ନେଇକି ଆସିପାରିବେ। ସେମିତି କିଛି ବର୍ଡ଼ନ ନାହିଁ ବସ୍ ଭିତରେ। ବସ୍ରେ ଆପଣଙ୍କୁ ବ୍ଲାଙ୍କେଟ୍ ବଗେରା ମିଳିଯିବ। ଟିଲ୍ 9 PM ପର୍ଯ୍ୟନ୍ତ ବସ୍ର ସ୍ପିଡ଼୍ ଭଲ ଥିଲା। ଆଣ୍ଡ ଓଭରଅଲ୍ ଯଦି ମୁଁ କହିବି, ତାହେଲେ ମୋତେ ବାଙ୍ଗଲୋର ପହଞ୍ଚିବାକୁ 23.5 ଘଣ୍ଟା ଲାଗିଥିଲା। ମାନେ ସକାଳ 9ଟାରେ ମୁଁ ପହଞ୍ଚିଥିଲି ବାଙ୍ଗଲୋର ମାରାଥାଲି ଏରିଆରେ। ଆଣ୍ଡ ଓଭରଅଲ୍ ବସ୍ର ଏକ୍ସପିରିଏନ୍ସ ମୋର ମୁଁ ଯଦି କହିବି, ତାହେଲେ ଓକେ ଓକେ, ବେଶୀ ଖରାପ ନୁହଁ କି ବେଶୀ ଭଲ ବି ନୁହଁ। ମୁଁ ଯଦି ମୋତେ ଆପଣ ରେଟିଂ ପଚାରିବେ, ତାହେଲେ ମୁଁ 10ରୁ ବସ୍ର ଓଭରଅଲ୍ ଏକ୍ସପିରିଏନ୍ସ ମୁଁ କହିବି ଯଦି, ତାହେଲେ 6 ହିଁ ଦେବି। ରିଜନ୍ ସିମ୍ପଲ୍, ଯଦି ଟଏଲେଟ୍ ବଗେରା ପାଇଁ ଆପଣ ରଖିବେନି ବସ୍ରେ, ତାହେଲେ ଅବଭିୟସଲି କଷ୍ଟମର ହଇରାଣ ହେବେ। ଆଣ୍ଡ ଟ୍ରାଏ କରନ୍ତୁ ବସ୍କୁ ଦୁଇ ତିନିଟା ଜାଗା ରଖିବା ପାଇଁ, ଆଟଲିଷ୍ଟ ଟଏଲେଟ୍ସ ପାଇଁ ରଖନ୍ତୁ। କାହିଁକିନା କଷ୍ଟମରକୁ ଯଦି ରିକ୍ୱେଷ୍ଟ କରିବାକୁ ପଡ଼ୁଛି କି ଆପଣ ଆମ ପାଇଁ ଟଏଲେଟ୍ ରଖନ୍ତୁ, ତାହେଲେ ସେଇଟା ଗୋଟେ ବହୁତ ବଡ଼ ଠିକ୍ ଜିନିଷ ନୁହଁ। ତ ଆପଣଙ୍କର କ'ଣ ଓପିନିଅନ୍ ମୋତେ କମେଣ୍ଟ ଜଣାଇବେ। ଆଣ୍ଡ ଏଇଟା ଥିଲା ମୋର ଓଭରଅଲ୍ ବସ୍ ଜର୍ଣ୍ଣି, ଖାସ କରି ଭୁବନେଶ୍ୱର two Bangalore. So see you in next vlog, तब तक के लिए जय जगन्नाथ, take care.